ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଗୋଟେ କାମ କରିବି, ତାଙ୍କ ଘରକୁ ଫୋନ୍ କରି ଦେଖିବି କି, କାଳେ କିଛି କରିକି ସେ ଘରକୁ ପଳେଇଥିବେ। ହଁ।
ମା, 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 ଦେଖିଲୁ ଦେଖିଲୁ, ଏ ଫ୍ରକଟା ମତେ ଭଲ ମାନୁଛି। ଆରେ ମା, ଦେଖ ଟିକେ, ପଛରେ ଭାଙ୍ଗିବୁ, ଦେଖେ।
ରହ ଟିକେ, ଦେଖି ଦେଖି ଦେଖିଲୁ।
ଭଲ ଲାଗୁଛି।
ଆରେ ବାह, ଏଇଟା ତ ବହୁତ ସୁନ୍ଦର ଲାଗୁଛି, ତୁ ପିନ୍ଧିଲେ ବହୁତ ଭଲ ଦେଖାଯିବ।
ତୁ ସତ କହୁଛୁ ମା, ଏଇଟା ଭଲ ଲାଗୁଛି ମତେ?
ହଁ।
ତୁ ସତ କହୁଛୁ ତ?
ଟିକେ ରହ, ମୁଁ ଦେଖେ କି ଗୋଟେ ଫୋନ କଲାଣି। ଡାକ୍ତର ବାବୁ ଫୋନ କରିଛନ୍ତି।
ଡାକ୍ତର ବାବୁ! ମା, ଜଲ୍ଦି ଫୋନ ଉଠା, ଜଲ୍ଦି ଉଠା, ଜଲ୍ଦି।
ହଁ ଡାକ୍ତର ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ସମସ୍ତେ ଯାଇକି ଠିକ ସମୟରେ ପହଞ୍ଚିଯିବୁ। ହଁ ଡାକ୍ତର ବାବୁ, ମୁଁ ଏଇ ସୋମୁ ଆଉ ମଧୁ କଥା କଣ କହିବି, ଏ ଦି ଜଣ ତା ନାନୀକୁ ଦେଖା କରିବାକୁ ଏମିତି ହଉଛନ୍ତି ଯେ ଏତେ ବ୍ୟସ୍ତ, କଣ ଯେ ଆଉ କହିବି।
ମା, ମା, ଡାକ୍ତର ବାବୁ କଣ କରୁଛନ୍ତି? ମତେ ଟିକେ ଦେଲେ ମୁଁ କଥା ହେବି। ଦେ, ଦେ, ଦେ।
ରହୁନୁ, କଥା ହଉଛି। ହଁ ଡାକ୍ତର ବାବୁ, କୁହନ୍ତୁ କୁହନ୍ତୁ, ଆପଣ କଣ କହିବାକୁ ଫୋନ କରିଥିଲେ କୁହନ୍ତୁ।
ହଁ, ମୁଁ ଏଇ ସବୁ କଥା କହିବା ପାଇଁ ଫୋନ୍ କରିଥିଲି। ଆପଣମାନେ ଠିକ୍ ସମୟରେ ପହଞ୍ଚିଯିବେ ତ?
କଣ ହେଇଛି କି ଡାକ୍ତର ବାବୁ, ସେପଟେ ସବୁ ଠିକ ତ?
ନା, ସବୁ ଠିକ୍ ଅଛି, ମୁଁ କିଛି ଅସୁବିଧା ହେଇନି। ମୁଁ ଫୋନ୍ ରଖୁଛି। ଦାଦା, ପାର୍ବତୀ ତାଙ୍କ ଘରକୁ ଯାଇନାହାନ୍ତି।
ମା, ତୁ ସତ କହିଲୁ, ଏ ଫ୍ରକଟା ମତେ ଭଲ ମାନୁଛି ନା ନାଇଁ? ସତ କହିବୁ। ଏଇଟା ପିନ୍ଧିବି ନା ଆଉ ଗୋଟେ କଣ ପିନ୍ଧିବି, କହିଲୁ କହିଲୁ।
ହଁ, ଭଲ ଲାଗୁଛି। କଣ ହେଇଛି? ମୋ ଛାତି ଭିତରଟା ଏମିତି କାହିଁକି ଲାଗୁଛି? ମୋ ଝିଅ ପାର୍ବତୀ ଠିକ ଅଛି ତ?
ତାହେଲେ ପାର୍ବତୀ ଗଲା କୁଆଡ଼େ? ଶିବ, କ'ଣ ହେଇଛି? ତୁ ଏମିତି ନର୍ଭସ୍ କାହିଁ ହଉଛୁ? ଆରେ, ତୋ ମୁଣ୍ଡରେ ଏତେ ଝାଳ, କ'ଣ ହେଇଛି?
ଦାଦା, ମୁଁ ଫିଲ୍ କରୁଛି ସିଏ ଯେମିତି ବହୁତ ବଡ଼ ବିପଦରେ ପଡ଼ିଯାଇଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।